ଏହି ମାଙ୍କଡ଼ ହାବୁଡ଼ରେ ଯିଏ ପଡ଼ିଲା, ତାର ପୁଳାଏ ମାଂସ ଗଲା। ଗୋଟିଏ ମାଙ୍କଡ଼ 32 ଜଣଙ୍କୁ କାମୁଡ଼ି କରିଦେଇଛି ଘାଇଲା। ମାଙ୍କଡ଼ ଭୟରେ ଲୋକେ ପଦାକୁ ବାହାରୁ ନାହାନ୍ତି। ଏହି ମାଙ୍କଡ଼କୁ ଯିଏ ଦେଖୁଛି, ସେ ଜୀବନ ବିକଳରେ ଧାଇଁ ଯାଉଛି। ଗୋଟିଏ ମାଙ୍କଡ଼ 32 ଜଣକୁ ଝୁଣି ନେଇଯାଇଛି ପୁଳା ପୁଳା ମାଂସ। ମାଙ୍କଡ଼ ରଚିଛି ସାଂଘାତିକ ଆତଙ୍କ। ମାଙ୍କଡ଼ ଆକ୍ରମଣରେ 32 ଜଣ ଘାଇଲା। ଘରୁ ଗୋଡ଼ କାଢ଼ିଲେ ଜଗି ରହୁଛି ମାଙ୍କଡ଼। ଆଉ ଯାହାକୁ ଦେଖୁଛି, ତାକୁ ଝୁଣି ପକାଇ ଗଡ଼ାଇ ପଡ଼ାଇ କାମୁଡ଼ି ଚାଲିଛି। ମାଙ୍କଡ଼ ଭୟରେ ଲୋକେ ଡାକୁଛନ୍ତି ତ୍ରାହି ତ୍ରାହି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ମାଙ୍କଡ଼ ଭୟରେ ଲୋକେ ଘରୁ ତାଟି କବାଟ ବନ୍ଦ କରି ଲୁଚି ରହୁଛନ୍ତି। ଜାନୁଆରୀ 1 ତାରିଖଠୁ ଆତଙ୍କ ରଚିଛି ମାଙ୍କଡ଼। ବନ ବିଭାଗ ନାକେଦମ ହୋଇଥିବା ବେଳେ ଭୟଭୀତ ସାଧାରଣ ଜନତା। କିଛି ଦିନ ଧରି ମାଙ୍କଡ଼ ଦଳ ସହରରେ ବୁଲୁଥିଲେ, ହେଲେ ହଠାତ୍ ଉଗ୍ର ରୂପ ଧାରଣ କରିଛନ୍ତି। 34ରୁ ଅଧିକ ଲୋକେ ଆହତ ହୋଇଥିବା ବେଳେ ଗୋଦାମପଡ଼ା, ଚଞ୍ଚଳାପଡ଼ା ଓ ମାଲିପଡ଼ା ବାଙ୍କ କଲୋନୀ, ଧୋବାପଡ଼ା ଅଞ୍ଚଳର ଲୋକେ ଆକ୍ରମଣର ଶିକାର ହୋଇ ଗୁରୁତର ହୋଇପଡ଼ିଛନ୍ତି। 1 ତାରିଖରେ 3 ଜଣ, 2 ତାରିଖରେ 21 ଜଣ, 3 ତାରିଖରେ 10 ଜଣଙ୍କୁ ଆକ୍ରମଣ କରିଛି ମାଙ୍କଡ଼, ଆତଙ୍କ ଖେଳାଇ ଦେଇଛି। ତେବେ ବନ ବିଭାଗ ମଧ୍ୟ ଜୋରସୋରରେ ଉଦ୍ୟମ ଜାରି ରଖିଥିଲେ ମାଙ୍କଡ଼କୁ କାବୁ କରିବାକୁ। ହେଲେ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ମଧ୍ୟ ନାକେଦମ ହୋଇଥିଲେ। ଏପଟେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଭବାନୀପାଟଣା ସହରରେ ପୂର୍ବରୁ ହନୁ ମାଙ୍କଡ଼ ଦେଖାଯାଉନଥିଲେ। ଜଙ୍ଗଲ ଅବକ୍ଷୟ ଓ ଖାଦ୍ୟ ଅନ୍ୱେଷଣରେ ଅନେକ ମାଙ୍କଡ଼ ସହର ମୁହାଁ ହେଉଛନ୍ତି। ଆଗରୁ କେବେ କେବେ ଆସି ପୁଣି ଜଙ୍ଗଲକୁ ଚାଲି ଯାଉଥିଲେ। ଏଥର ମାଙ୍କଡ଼କୁ ନେଇ ସହରରେ ଭୟ ସୃଷ୍ଟି ହୋଇଥିବା ବେଳେ ବିଶେଷ କରି ଛୋଟ ଛୁଆ, ଛାତ୍ରଛାତ୍ରୀ, ବୃଦ୍ଧା ଲୋକଙ୍କୁ ଅଧିକ ଭୟ ଘାରିଛି। ମାଙ୍କଡ଼କୁ ଧରିବା ପାଇଁ ବନ ବିଭାଗ ସ୍ୱତନ୍ତ୍ର ଟିମ୍ ଉଦ୍ୟମ ଜାରି ରଖିଥିବା ବେଳେ ଭୟଭୀତ ଅବସ୍ଥାରେ ଥିଲେ ଅଞ୍ଚଳବାସୀ। ଶେଷରେ ବନ ବିଭାଗର ଅନେକ ଉଦ୍ୟମ ପରେ ମାଙ୍କଡ଼କୁ ଧରିବାରେ ସଫଳ ହୋଇଥିବା କୁହାଯାଇଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।